ନମସ୍କାର ଫ୍ରେଣ୍ଡସ୍, ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇ ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଗଲା। ସମସ୍ତେ ଅପେକ୍ଷା କରିକି ବସି ରହିଛନ୍ତି ପ୍ରଥମ କିସ୍ତିର ତୃତୀୟ ଫେଜ୍ ଟଙ୍କା ସୁଭଦ୍ରା ଯୋଜନାରେ କେବେ ମିଳିବ, ତା ଉପରେ ଗୋଟେ ବହୁତ ବଡ଼ ଅପଡେଟ୍ ବର୍ତ୍ତମାନ ପ୍ରଭାତୀ ପରିଡ଼ା ଦେଇଛନ୍ତି। ସବୁକିଛି ଇନଫର୍ମେସନ୍ ମୁଁ ଆପଣଙ୍କୁ ଆଜିର ଏହି ଭିଡ଼ିଓରେ ଜଣାଇବାକୁ ଯାଉଛି। ଯଦି ଆପଣ ସୁଭଦ୍ରା ଯୋଜନାରୁ ଟଙ୍କା ପାଇନାହାନ୍ତି, ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଜୟ ଜଗନ୍ନାଥ, ମୁଁ ଅରୁଣ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନୋଟିଫିକେସନ୍ଟି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ମିଳିବ ପ୍ରଥମ କିସ୍ତିର ତୃତୀୟ ଫେଜ୍ ଟଙ୍କା। ଦେଖନ୍ତୁ, ଅପଡେଟ୍ରେ ମେନସନ୍ ହୋଇସାରିଛି ପୁରା ଇନଫର୍ମେସନ୍। ଡିସେମ୍ବର ଭିତରେ ବାକି ଥିବା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଛଡ଼ାଯିବ ଟଙ୍କା। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯାହାକି ସମସ୍ତେ ଅପେକ୍ଷା କରି ରହିଥିଲେ, ଏଇ ଦୀପାବଳିରେ କ'ଣ ପ୍ରଥମ କିସ୍ତି ତୃତୀୟ ଫେଜ୍ ଟଙ୍କା ମିଳିବ କି? ଦୀପାବଳିରେ ଟଙ୍କା ମିଳିବ ବୋଲି କୌଣସି ଅପଡେଟ୍ ଆସିନଥିଲା, କିନ୍ତୁ ପ୍ରଭାତୀ ପରିଡ଼ା ଆଜି ନ୍ୟୁଜ୍ରେ ଆସିକି ଜଣାଇ ଦେଇଛନ୍ତି ଯେ ଡିସେମ୍ବର ମାସ ଭିତରେ ବାକି ଥିବା ହିତାଧିକାରୀଙ୍କୁ ଟଙ୍କା ମିଳିବ। ତଥାପି କିଛି ହିତାଧିକାରୀ ବାକି ରହିବେ। ଦେଖନ୍ତୁ, ମୁଁ ଏମିତି ଗୋଟେ ଏକ୍ଜାମ୍ପଲ୍ରେ କହୁଛି, ମନେକର ଡିସେମ୍ବର 3 ତାରିଖରେ ଆନାଉନ୍ସମେଣ୍ଟ ହେବ ଟଙ୍କା ମିଳିବାକୁ। ଯେଉଁମାନେ ଡିସେମ୍ବର 2 ତାରିଖରେ ଆପ୍ଲାଏ କରିଥିବେ, ସେମାନେ କ'ଣ 3 ତାରିଖରେ ଟଙ୍କା ପାଇବେ? ପାଇବେନି, ସେମାନେ ବି ପୁଣି ବଳକା ପଡ଼ିଯିବେ। ଆପଣମାନେ ଭାବୁଥିବେ ଏବେ ତ ଆପ୍ଲାଏ କରୁଛନ୍ତି, ଆଉ ଡିସେମ୍ବରରେ କିଏ କରିବ? ନାଇଁ, ପ୍ରତିଦିନ ସୁଭଦ୍ରା ଯୋଜନାରେ ଆପ୍ଲାଏ ଚାଲିଛି, ସୁଭଦ୍ରା ଯୋଜନାରେ ହିତାଧିକାରୀ ସଂଖ୍ୟା ବଢ଼ୁଛି, ଆଉ ଏମିତି ସେତେ ଦିନ ପର୍ଯ୍ୟନ୍ତ ଆପ୍ଲାଏ ଚାଲିଲେ ପୁଣି ବାକି ରହିଯିବ। ତେବେ ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ ସେମାନେ ଟଙ୍କା ପାଇବେ। ତେବେ ଅପଡେଟ୍ ଆସିସାରିଛି, ଡିସେମ୍ବର ମାସ ଭିତରେ ପ୍ରାୟ ବହୁତ ସାରା ହିତାଧିକାରୀଙ୍କୁ ପ୍ରଥମ କିସ୍ତିର ତୃତୀୟ ଫେଜ୍ ଟଙ୍କା ମିଳିଯାଇପାରିବ। କିନ୍ତୁ ଅପଡେଟ୍ ଏଇଟା ଆସିଛି। ତା ସହିତ ଆଉ ଗୋଟେ କଥା ଜାଣି ରଖନ୍ତୁ, 2025 ମାର୍ଚ୍ଚ ସୁଦ୍ଧା ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଟଙ୍କା ପାଇନାହାନ୍ତି, ତାହେଲେ ଆପଣ ଏକା ସାଙ୍ଗରେ ମାର୍ଚ୍ଚ 2025ରେ ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତି ଟଙ୍କା ଆଉ ପ୍ରଥମ କିସ୍ତି ଟଙ୍କା ମିଶିକି ପାଇଯାଇପାରିବେ, ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବେ। ଯାହାକି ସୂଚନା ଅନୁସାରେ ସେପ୍ଟେମ୍ବର 17ରେ ଶୁଭାରମ୍ଭ କରିଥିଲେ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାହାକି ବର୍ଷକୁ ଆପଣ ଜାଣିଥିବେ ଦୁଇଟି କିସ୍ତି ଅପଡେଟ୍ ଆସିଥିଲା, କିନ୍ତୁ ଏ ତ ବର୍ଷ ଅଧାରୁ ହୋଇଥିଲା, ସେଥିପାଇଁ ଏ ବର୍ଷର ଦୁଇଟି କିସ୍ତି ଦେଇ ହେଇନାହିଁ। 2025ରେ ପୁଣି ଆପଣ ପାଇବେ ସେକେଣ୍ଡ କିସ୍ତି ଟଙ୍କା। କିନ୍ତୁ ଯେଉଁମାନେ ପ୍ରଥମ କିସ୍ତି ଆହୁରି ବାକି ରହିଛନ୍ତି, ତୃତୀୟ ଫେଜ୍ ଯେଉଁମାନେ ମିଳିବାର ଅଛି, ସେମାନେ ଜାଣି ରଖନ୍ତୁ, ଯାହାକି ଅପଡେଟ୍ ଆସିସାରିଛି, ଡିସେମ୍ବର ମାସ ସୁଦ୍ଧା ବାକି ହିତାଧିକାରୀ ଟଙ୍କା ପାଇଯିବେ। ତେବେ ଆପଣମାନେ ସୁଭଦ୍ରା ଯୋଜନାକୁ ଅପଡେଟ୍ ଜାଣିପାରିଲେ। ତେବେ ଆପଣମାନେ ସୁଭଦ୍ରା ଯୋଜନାକୁ ନେଇ ଅପଡେଟ୍ ଜାଣିପାରିଲେ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ଜୟ ଜଗନ୍ନାଥ।